ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କେବଳ ଦୁଇ ଚାରି ଜଣ ଶଙ୍ଖ ଭବନର କର୍ମଚାରୀ ଏବଂ ସୁରକ୍ଷା କର୍ମୀଙ୍କୁ ଛାଡ଼ିଦେଲେ ଆଉ ଶଙ୍ଖ ଭବନରେ କୌଣସି ଲୋକଙ୍କୁ ଦେଖିବାକୁ ମିଳୁନି। ନା କୌଣସି ନେତା ଅଛନ୍ତି, ନା କୌଣସି କର୍ମୀ ଅଛନ୍ତି, ନା ଯେଉଁ ପ୍ରସ୍ତୁତି ହେବା କଥା ସେମିତି କୌଣସି ପ୍ରସ୍ତୁତି ନାହିଁ। କାହିଁକିନା ସକାଳେ ଯେତେବେଳେ 8ଟା ସମୟରେ ଯାହା ଆମେ ରିପୋର୍ଟ ନେଉଥିଲୁ, ସକାଳ 8ଟା ସମୟରେ ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ଆପଣ ଦେଖିଥିବେ ବିଜେପି ଆରମ୍ଭରୁ ହିଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଟ୍ରେଣ୍ଡ ଉପରକୁ ଯାଇଥିଲା ଏବଂ ସରକାର ଧୀରେ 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 ଜନମତ ବିଜେପି ସପକ୍ଷକୁ ଯେତେବେଳେ ଆସିଥିଲା, ସେତେବେଳେ ହିଁ ଧୀରେ ଧୀରେ ଶଙ୍ଖ ଭବନରୁ ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଗୋଟେ ପରେ ଗୋଟିଏ ନେତା ଏଠାରୁ ପଳାଇ ଯାଇଥିଲେ। ଯେଉଁ କିଛି ଜଣ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏଠି କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କର୍ମଚାରୀ ହିସାବରେ କାର୍ଯ୍ୟ କରୁଛନ୍ତି, ଯେହେତୁ ସେମାନଙ୍କର ଦାୟିତ୍ୱ ରହିଛି, କେବଳ ସେଇମାନେ ରହିଛନ୍ତି। ଆପଣ ଦେଖୁଛନ୍ତି ଶଙ୍ଖ ଭବନ ଭିତର ଚିତ୍ର। ବର୍ତ୍ତମାନ ଯଦିଓ ସେମାନେ ବନ୍ଦ କରିଦେଇଛନ୍ତି ଶଙ୍ଖ ଭବନ ଭିତରକୁ, ଦଳୀୟ କାର୍ଯ୍ୟାଳୟ ଭିତରକୁ ଗଣମାଧ୍ୟମ ପ୍ରବେଶ ମନା କରି ବନ୍ଦ କରିଦେଇଛନ୍ତି ଗେଟ୍କୁ, କିନ୍ତୁ ବାହାରେ କେବଳ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି। ଏପଟ ସାଇଡ୍ରେ ଯଦି ଆପଣଙ୍କୁ ଦେଖେଇବି, ମୋ ସହଯୋଗୀ ଓମକାର ମହାନ୍ତିଙ୍କୁ ଅନୁରୋଧ କରିବି ଦେଖେଇବା ପାଇଁ, କେବଳ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ରାଜ୍ୟ ସୁରକ୍ଷା, ରାଜ୍ୟ ପୋଲିସ କର୍ମୀଙ୍କ କଥା କୁହନ୍ତୁ ଏବଂ କେନ୍ଦ୍ରୀୟ ବଳୟ କଥା କୁହନ୍ତୁ, କାହିଁକିନା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଯଦିଓ ରହିଛି, ତାକୁ ଏଡ଼ାଇବା ପାଇଁ ଏଭଳି ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କାହିଁକିନା ଆମେ ଜାଣିଛେ, ଯେତେବେଳେ ଯଦି କୌଣସି ଲୋକ ଉତ୍ସାହିତ ହୋଇ ଶଙ୍ଖଭବନ ଆଗକୁ ଆସିବା ବା ଯଦି କୌଣସି ଉନ୍ମୁକ୍ତ କାଣ୍ଡ କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଅଟକାଇବା ପାଇଁ ଏଭଳି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଉତ୍ସବ ରହିବା କଥା, ଯେଉଁ ପରିବେଶ ରହିବା କଥା, ସେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆପଣ ଦେଖୁଛନ୍ତି କାଁ ଭାଁ ଗୋଟେ ଦୁଇଟି ଗାଡ଼ି କିଏ ଯିବା ଆସିବା କରୁଛନ୍ତି, କେବଳ ଶଙ୍ଖଭବନର କର୍ମୀମାନେ ସେଥିରେ ରହୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ରହୁଛନ୍ତି। କିନ୍ତୁ ସେମିତି କୌଣସି ବଡ଼ ଧରଣର ବା ଯେମିତି ହେବା କଥା, ଯେମିତି ଆପଣ କହୁଥିଲେ, ଆମେ ଯେତେବେଳେ ଦେଖିଛେ ପୂର୍ବରୁ ଯେଉଁ 20-25 ବର୍ଷର ଶାସନ ଭିତରେ ଯେଉଁଭଳି ଭାବରେ ଉତ୍ସବ ରହେ, ବାଣ ରହେ। ଆଉ ଗୋଟେ କଥା ମନେ ଥିବ, କିଛି ଦିନ ତଳେ ହଉ ବା ଯେତେବେଳେ ଓଟିଭି ଯେତେବେଳେ ଲଗାତାର ଭାବରେ କାର୍ଯ୍ୟ କରିଥାଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ, ଶଙ୍ଖ ଭବନ ହଉ, ନବୀନ ନିବାସ ହଉ, ବିଭିନ୍ନ ସମୟରେ ଅନେକ ସ୍ଥାନରେ ଆକଟ କରାଯାଇଥାଏ, କଟକଣା ରହିଥାଏ। କିନ୍ତୁ ସେ କଟକଣା ଆଜି ଭିନ୍ନ ରହିଛି ଏବଂ ସେ କଟକଣା ବୋଧ ହୁଏ ଆଉ ଲାଗିବ ନାହିଁ, କାହିଁକିନା ଇଏ ଜନମତ ଏହାକୁ ଦର୍ଶାଇଛି ଏବଂ ଜନମତର ପ୍ରଭାବ ଏହା ଉପରେ ପଡ଼ିଛି। ଏବଂ ଯେଉଁ ଅନେକ ଲୋକ ଯେଉଁଭଳି ଭାବରେ ଦମ୍ଭରେ କହୁଥିଲେ, ଦମ୍ଭୋକ୍ତି ଦେଖାଉଥିଲେ ଯେ ରାଜ୍ୟରେ ପରିବର୍ତ୍ତନ କେବେ ହେବ ନାହିଁ, ସବୁବେଳେ ଲୋକମାନେ ବିଜୁ ଜନତା ଦଳକୁ ସପକ୍ଷକୁ ନେଇଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଛନ୍ତି, ମତ ଦେଇଛନ୍ତି ଏବଂ ସେମିତି ଯେଉଁ ବାରମ୍ବାର ଯେଉଁ ଆସିଥାଏ କଥା, ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଚଳିତ ବର୍ଷ ଯେଉଁ 2024 ନିର୍ବାଚନରେ ଜନମତ ଭିନ୍ନ ଆସିଛି ଏବଂ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଯାଇଛି, ବିଜୁ ଜନତା ଦଳ ବିରୋଧରେ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟ୍ରେଣ୍ଡ ଯାହା କହୁଛି, 80 ପାଖାପାଖି ରହିଛି ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ ଏବଂ 50 ପାଖାପାଖି ରହିଛି ବିଜୁ ଜନତା ଦଳର ଟ୍ରେଣ୍ଡ। ଗୋଟେ ପଟେ କହିବାକୁ ଗଲେ ପାଖାପାଖି ଯାହା ଦର୍ଶାଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଆମେ ଦେଖିଛେ, କିଛି ସମୟ ପୂର୍ବରୁ ସହଯୋଗୀମାନେ ଆମର ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ ଉତ୍ସବର ପରିବେଶ ରହିଛି ସେଠି ସରକାର କରିବା ପାଇଁ ସେମାନେ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ଯେତେବେଳେ ସେଠି ପରିବେଶ ଏମିତି ରହୁଛି, ଏଠି ଚିତ୍ର ଭିନ୍ନ ରହିଛି ଏବଂ ଏଠି ଗୋଟେ ପ୍ରକାର ଅଘୋଷିତ କର୍ଫ୍ୟୁ ଲାଗିଲା ଭଳି ଏକ ପରିବେଶ ଏଠାରେ ଦେଖିବାକୁ ମିଳୁଛି।